ଆଜ୍ଞାମାନେ ଜୁହାର, ମୁଇଁ ରମେଶ କହୁଛେଁ। ମୋର୍ ପୂର୍ବ ଭିଡ଼ିଓରେ କାଲିଆ ଯୋଜନା ବିଷୟରେ ମୁଇଁ ଗୋଟେ ଅପଡ଼େଟ୍ ଦେଇଥିଲି। ସେଥିରେ କହିଥିଲି କାଲିଆ ଯୋଜନାର ପଇସା ଆକାଉଣ୍ଟରେ ପଡ଼ିଗଲାନ ବୋଲିକରି। ଆଉ ବହୁତ ଚାଷୀ ଭାଇମାନେ କହୁଛନ୍ ଯେ ଆମର୍ ଆକାଉଣ୍ଟ ଥି ପଇସା ନଇ ଆସବାର୍ ବୋଲିକରି। କାଁଜେ ବେଲେ ଆମର୍ ସରକାର 53 ଲକ୍ଷ ହିତାଧିକାରୀ କାଲିଆ ଯୋଜନାରେ ସାମିଲ କରିଛନ୍। ଆଉ ଉତ୍କଳ ଦିବସ ଦିନ, ମାନେ ଏପ୍ରିଲ 1 ତାରିଖ ଦିନ ସେ ଘୋଷଣା କରିଛନ୍ ଯେ 34 ଲକ୍ଷ ଚାଷୀମାନଙ୍କର ଆକାଉଣ୍ଟ ଥି କାଲିଆ ପଇସା ପକାଯାଉଛେ ବୋଲିକରି। ଆଉ ବାକି 19 ଲକ୍ଷ ଚାଷୀମାନଙ୍କର ପଇସା କେଭେ ପଡ଼ବା, ଇ ଅପଡ଼େଟ୍ଟା ନେଇ ଦେବାର୍। ତେଣୁ ଚାଷୀ ଭାଇମାନେ ଜାଣିପାରୁଥିବେ ଯେ କେଭେ ମାନେ 19 ଲକ୍ଷ ଚାଷୀ ଭାଇମାନଙ୍କର ଆକାଉଣ୍ଟ ଥି ପଇସା ଆସ୍ବା। ଆଉ ଯେନ୍ ଚାଷୀ ଭାଇମାନଙ୍କର 34 ଲକ୍ଷ ଭିତରେ ଅଛନ୍, ସେମାନେ ଦିନେ 2 ଦିନ ଭିତରେ ପଇସା ପାଇବାରଟା ସିଓର। ଆଉ ଇନୁ ବୁଝିପାରୁଥିବେ ଯେ କାହାର ଆକାଉଣ୍ଟରେ ପଇସାଟା ଆସ୍ବା। ଆଉ ଏପ୍ରିଲ 1 ତାରିଖ ମାନେ ଉତ୍କଳ ଦିବସ ଠାନୁ ମାନେ ସଣ୍ଡେ, ଫ୍ରାଇଡ଼େ, ସଟରଡେ 3 ଦିନ ଛୁଟି ପଡ଼ିଗଲା। ସେଥିଲାଗି ବ୍ୟାଙ୍କ ଆକାଉଣ୍ଟକେ ପଇସା ନେଇ ପଡ଼ି ପାରବାର୍। ଇନୁ ବୁଝିପାରୁଥିବେ ଯେ କାଁ ହେଲା ଯେ ପଇସାଟା ନେଇ ପଡ଼ବାର୍। ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତା ସହିତ ଆମ ଚ୍ୟାନେଲରେ ନୂଆ ଆସିଥିଲେ ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଜୟ ହିନ୍ଦ, ବନ୍ଦେ ମାତରମ୍।